ଜଗନ୍ନାଥ, ପ୍ରଣାମ। ଓଡ଼ିଆ ଭିଲେଜ୍ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଏକଦମ ନୂଆ ରେସିପି ନେଇକି ଆସିଛି, ବେସନର ପକୁଡ଼ି ତରକାରୀ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ବହୁତ ଭଲ ଲାଗିବ। ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କ ପାଖକୁ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଯିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆପଣ ଦେଖନ୍ତୁ, ଆପଣଙ୍କ ଫ୍ରେଣ୍ଡ, ରିଲେଟିଭ୍ ସହ ସେୟାର କରନ୍ତୁ, ମୋତେ ଫୁଲ୍ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର। ଚାଲନ୍ତୁ, ଏବେ ରୋଷେଇ ଆମେ ଷ୍ଟାର୍ଟ କରିବା। ପକୁଡ଼ି ମୁଁ ଛାଣିକି ରଖିଛି, ଆଳୁ 2ଟା ମିଡ଼ିୟମ୍ ସାଇଜ୍ ମୁଁ ଛାଣିକି ରଖିଛି, ଅଦା, ରସୁଣ, ପିଆଜ 2ଟା, ଟମାଟୋ ଗୋଟେ, ଆଉ କିଛି ଚିକେନ୍ ମସଲା, ଆଉ କାଶ୍ମୀରୀ ଚିଲି, ଆଉ ଲୁଣ ଆଉ ହଳଦୀ। ଅଦା, ରସୁଣକୁ ପିଆଜକୁ ମୁଁ ଏବେ ଭଲସେ ଛେଚି ନେବି। ଛେଚିକି ଆଜି ମୁଁ ଆପଣମାନଙ୍କୁ ତିଆରି କରିବି ପକୋଡ଼ିର ରେସିପି। ଆପଣମାନଙ୍କୁ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ମଧ୍ୟ ଯାଇକି ସେଇଠି ଚେକ୍ କରିକି ଦେଖିପାରିବେ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ବହୁତ ଭଲ ଲାଗିବ। ଅଦା ଓ ରସୁଣକୁ ଏବେ ଆମେ ଛେଚି ନେବା ଭଲସେ। ଦେଖନ୍ତୁ, ଛେଚି ଦେଇଛି। ଏବେ ଆମେ କପ୍କୁ କାଢ଼ି ନେବା ଅଦା ରସୁଣ। ଏବେ ଆମେ ପିଆଜକୁ ଛେଚି ନେବା। ଅଳ୍ପ ଅଳ୍ପ କରି ସବୁ ଛେଚି ନେବା। ରସୁଣ, ପିଆଜ ମୁଁ ଛେଚି ସାରିଲିଣି। ଏବେ ଚାଲନ୍ତୁ ଆମେ ରୋଷେଇଟା ଆରମ୍ଭ କରିବା। ତେଲ ଗରମ ହେଇଗଲାଣି। ଏବେ ଆମେ ପିଆଜ ଆଡ଼୍ କରିବା, ଛେଚି ରଖିଥିବା ପିଆଜ। ଯେହେତୁ ଟିକେ ପିଆଜ ହେଇଗଲାଣି, ସେଥିରେ ଆମେ ଏବେ ଅଦା ରସୁଣ ଯେଉଁ ଛେଚିକି ରଖିଛି ଆଡ଼୍ କରିବା। ତାକୁ ଟିକେ ଭଲସେ କଷି ନେବା। ଏଥିରେ ଆମେ ଏବେ ଲୁଣ ଆଉ ହଳଦୀ ଆଡ଼୍ କରିବା। ଲୁଣ ଆଉ ହଳଦୀ ତାକୁ ଭଲସେ ମିଶାଇଦେବା। ସେଥିରେ ଆମେ ଏବେ ଲଙ୍କାଗୁଣ୍ଡ ଆଡ଼୍ କରିବା। ଲଙ୍କାଗୁଣ୍ଡ, ଅଳ୍ପ ଚିକେନ୍ ମସଲା, ତାକୁ ଭଲସେ ମିଶାଇଦେବା। ସେଥିରେ ଆମେ ଏବେ ଟମାଟୋ ଆଡ଼୍ କରିବା, ଗୋଟେ ଟମାଟୋ। ତାକୁ ଟିକେ ଭଲସେ ମିଶାଇଦେବା। ଟମାଟୋ ମେଲ୍ଟ ହେଲା ପର୍ଯ୍ୟନ୍ତ ମସଲାଟାକୁ ଟିକେ ଭଲସେ କଷି ନେବା। ଅଳ୍ପ ପାଣି ଆଡ଼୍ କରିବା। ଦେଖନ୍ତୁ, ଟମାଟୋ ଆସ୍ତେ ଆସ୍ତେ ମେଲ୍ଟ ହେଇ ଆସିଲାଣି। ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ମସଲାକୁ ଭଲସେ ଟିକେ କଷି ନେବା, ଯାହାଦ୍ୱାରା ଆମର ତରକାରୀଟା ବଢ଼ିଆ ଭଲ ଲାଗିବ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଛେଚିକି କରିଛି, ଖାଇବାଟା ଆହୁରି ମଧ୍ୟ ଟେଷ୍ଟ ଲାଗିବ। ଆପଣମାନେ ଟ୍ରାଏ କରିବେ, ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ଦେଖନ୍ତୁ, ମସଲାଟା ପୁରା ଭଲସେ କଷି ହେଇଗଲାଣି। ତେଲ ମଧ୍ୟ ମସଲାରୁ ଛାଡ଼ିବା ଆରମ୍ଭ କଲାଣି। ସେଥିରେ ଆମେ ପକୋଡ଼ି ଛାଣିକି ରଖିଥିବା ପକୋଡ଼ି ଆଉ ଆଳୁ ମଧ୍ୟ ଆଡ଼୍ କରି ଭଲସେ କଷି ନେବା। ପକୋଡ଼ି ଆଉ ଆଳୁ ଭଲସେ କଷି ନେବା ତାକୁ। ମୁଁ କମ୍ ମସଲାରେ କରିଛି, ଅଧିକା ମସଲା ଦେଇନି। ଭଲସେ କଷି ନେବା। ସେଥିରେ ଆମେ ଅଳ୍ପ ପାଣି ଆଡ଼୍ କରିବା। ଅଳ୍ପ ପାଣି ଆଡ଼୍ କରି ତାକୁ ଭଲସେ କଷି ନେବା।
ଭଲସେ କଷି ନେବା। ଆପଣମାନେ ତ ପ୍ରାୟ ଛାଣିକି ଖାଉଥିବେ, ଏମିତି ଥରେ ତରକାରୀ କରିକି ଖାଆନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ହେଇଥାଏ। ଆପଣମାନେ ଟ୍ରାଏ କରନ୍ତୁ, ମୋତେ ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ଦେଖନ୍ତୁ, ତରକାରୀଟା ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା।